କମିଲା ଜଳସ୍ତର, ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 6ଟାରେ 10.09 ମିଟରରେ ପ୍ରବାହିତ ହେଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଜଳେଶ୍ୱର ପ୍ରତିନିଧି ଶମ୍ଭୁନାଥ ଦାସ।
ବିପଦ ସଂକେତ ତଳେ ପାଣି ପ୍ରବାହିତ ହେଉଛି, କିନ୍ତୁ ଗାଁ ଅଞ୍ଚଳରେ ଏବେ ବି ପାଣି ଜମି ରହିଛି। ରାସ୍ତା ଉପରେ ଆଣ୍ଠିଏ ଅଣ୍ଟେର ପାଣି। ଏ ହେଉଛି ଯେଉଁ ଆମେ ରହିଛୁ ଭୋଗରାଇ ବ୍ଲକ କୁସୁଡ଼ା ଗାଁରେ। ଏ କୁସୁଡ଼ା ଗାଁର ଚିତ୍ର ଦେଖେଇବି। ଏ ଯେଉଁ ରାସ୍ତା ରହିଛି, ରାସ୍ତା ଉପରେ ବର୍ତ୍ତମାନ ବି ଆଣ୍ଠୁଏ ଉପରେ ପାଣି ଚାଲିଛି। ଗାଁ ଭିତର ତ ଦୃଶ୍ୟ ଆହୁରି ସାଂଘାତିକ, କାହିଁକିନା ପେଟେ ଜଳରେ କି ବର୍ତ୍ତମାନ ଲୋକମାନେ ଆସୁଛନ୍ତି, ବେଶ ହିନଛିନ ହେଉଛନ୍ତି। କାରଣ ଗାଁ ଭିତର ଇଏ ହେଉଛି ମୁଖ୍ୟ ରାସ୍ତା, ଯେଉଁଠୁ ବାହାରିକି ଆସୁଛନ୍ତି, ବେଶ ହଇରାଣ ହେଉଛନ୍ତି। ଆପଣ କେଉଁଠୁ ଆସିଲେ, କେମିତିକା ସ୍ଥିତି ବର୍ତ୍ତମାନ ଗାଁ ଭିତରେ ପାଣି?
ଗାଁ ଭିତରେ ପାଣି ଭାଇ ବହୁତ।
ଆଚ୍ଛା, କୋଉଠି ଆସିଲେ, ଯାଉଛନ୍ତି କୋଉଠି?
ଯାଉଛି ନାଚିନ୍ଦା।
ନାଚିନ୍ଦା ଯିବେ, କ'ଣ କାମ ଅଛି?
ହଁ, କାମ କରୁନି, ନାଚିନ୍ଦାରେ ମୋ ଘର। ତେଣୁ ମୁଁ ଆସିଥିଲି ଶ୍ୱଶୁରକୁ, ଏମିତିକା ଜଳରେ ଯାଉଛି ଆଉ କ'ଣ।
ଶ୍ୱଶୁର ଘରକୁ ଆସିଥିଲେ, ବର୍ତ୍ତମାନ ଜଳରେ କି କ୍ରସ୍ କରୁଛନ୍ତି। ମ୍ୟାଡ଼ାମ ଜଣେ ଅଛନ୍ତି। ମ୍ୟାଡ଼ାମ, ଭିତରେ କେତେ ପାଣି ଆହୁରି ଏମିତିଆ ଜମିଛି?
ଆଉ ଟିକେ ବେଶୀ ଅଛି।
କେତେ ଏବେ ଆସିଲେ ଯେତେବେଳେ କେମିତିକା ପାଣି କମିଲାନି ନା ଏବେ ପାଣି?
ନା, କମି ନାହିଁ।
କମି ନାହିଁ। କେତେ ପାଣି ପାଖାପାଖି ହେଉଛି?
ହଁ, ଅଣ୍ଟେ ଖାନ୍ଦରେ ହଉଛି।
ଅଣ୍ଟେ ପାଣି ହେଉଛି। ଏବେ ଆସୁଛନ୍ତି କେଇଠିକି ଯିବେ?
ନାଚିନ୍ଦା।
ନାଚିନ୍ଦା ଯିବେ। କୋଉଠିକି ଯିବେ, ଆସିଥିଲେ କୋଉଠିକି?
କୁସୁଡ଼ା, ବାପା ଘରକୁ।
ବାପା ଘରକୁ ଆସିଥିଲେ। ବାପା ଘର ଏତେ ପାଣି ହେଇଛି, କେମିତି ଯିବା ବେଳେ କେତେ ପାଣି ଥିଲା, ଏବେ ଆସିଲେ କେତେ ପାଣି ଅଛି?
ନାଇଁ, ଏବେ ଯାଇକି ଏବେ ଆସିନି।
ଏବେ ଯାଇକି ଏବେ ଆସିଲେ। ନିଶ୍ଚୟ ଭାବରେ ଯେଉଁ ଗାଁ ଭିତରକୁ ସିଏ ଯାଇଥିଲେ, ବାପ ଘରକୁ ଯାଇଥିଲେ, ଏବେ ନିଜ ଘରକୁ ଫେରୁଛନ୍ତି। ବାପାଙ୍କ ଘରକୁ ଏବେ ଯାଇଥିଲେ, କିନ୍ତୁ ତାଙ୍କର କହିବା କଥା ଯେଉଁ ଆଣ୍ଠିଏ ପାଣି ରହିଛି, ସେ ପାଣିରେ କି ଭିତରକୁ ପଶିକି ଆସୁଛନ୍ତି। ତେବେ ଯେଉଁଭଳି ଭାବରେ ସୁବର୍ଣ୍ଣରେଖା ନଦୀର ଯେଉଁ ବିପଦ ସଂକେତ ରହିଛି 10.36, ବର୍ତ୍ତମାନ ସୁଦ୍ଧା ଯାହା ସକାଳ 6ଟା ସୁଦ୍ଧା ପ୍ରବାହିତ ହେଉଛି, 10.06ରେ କି ବର୍ତ୍ତମାନ ପ୍ରବାହିତ ହେଉଛି। ଯେହେତୁ ବିପଦ ସଂକେତ ତଳକୁ ଖସିଛି, କିନ୍ତୁ ବର୍ତ୍ତମାନ ବି ଯେଉଁ ରହିଛି ଭୋଗରାଇ ଅଞ୍ଚଳର ପାଖାପାଖି 40ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ବି ଏଇଭଳି ପାଣି ଘେରରେ ରହିଛନ୍ତି। ଲୋକମାନେ ବେଶ ହନ୍ତସନ୍ତ ହେଉଛନ୍ତି ଏବଂ ସଉଦା କୁହନ୍ତୁ, ହାଟ କୁହନ୍ତୁ, ଯେଉଁ ସାମଗ୍ରୀ ଆଣିବା ପାଇଁ ଗଲେ ସେମାନଙ୍କୁ ବେଶ ହିଂସିନ ହେବା ପାଇଁ ପଡ଼ୁଛି। ସ୍ଥାନୀୟ ଅଛନ୍ତି, ଭାଇ ଜଣେ ଅଛନ୍ତି। ଆଚ୍ଛା, ପାଣି କେତେ ବର୍ତ୍ତମାନ ସୁଦ୍ଧା ବି ପାଣି ଛାଡ଼ୁଛି ନା ବର୍ତ୍ତମାନ ପାଣି?
ପାଣି ଅଳ୍ପ ଟିକେ କମୁଛି, ହେଲେ ବର୍ତ୍ତମାନ ଭିତରେ ମେନ୍ ରୋଡ଼ରୁ ଭିତରକୁ ଯେଉଁ ରୋଡ଼ ଗୁଡ଼ା, ସେଇଥିରେ ପ୍ରାୟ 7 ଫୁଟ ପାଖାପାଖି ପାଣି ଅଛି। ଆମେ ପହଁରିକି ଆସିଲୁ। ସେ ପିଲା କଲେଜକୁ ଯିବ, ତେଣୁ ଦୀର୍ଘ ଦିନ ରହିଗଲାନି। ଆଉ ତ 5-6 ଦିନ ହେଲାରୁ ଉର୍ଦ୍ଧ୍ୱ, 5-6 ଦିନରୁ ଉର୍ଦ୍ଧ୍ୱ ହେବ। ଏ ଲୋକେ ବହୁତ ହନ୍ତସନ୍ତ ହେଉଛ, ଖାଇବା ପାଇଁ ପାଉନାହାନ୍ତି, କେମିତି ରାନ୍ଧିବେ? ଘରେ ପାଣି ପଶିଯାଇଛି, ଇଏ ହେଇଛି।
ଯାଆସ କେମିତିଆ କରୁଛନ୍ତି ଆପଣ?
ଏବେ କମିଲାକୁ ଟିକେ ପାଣି, ଲୋକେ ପହଁରି ପହଁରାକି ଆସୁଛନ୍ତି। ଯଦି ହାଟ ବାଟ କିଣା ନେଇପାରିବେ ପାରିବେ। ଛକ ପାଖରେ ସବୁ ଦୋକାନପତ୍ର ବୁଡ଼ି ଯାଇଛି।
ଘର ଫର କେତେ ବୁଡ଼ି ଯାଇଛି?
ବହୁତ ଘର ବୁଡ଼ିଛି। ଏଇପଟେ ବି ଅନେକ ଘର ବୁଡ଼ି ଯାଇଛି, ଭିତରେ ବୁଡ଼ି ଯାଇଛି। ଆଉ ଗୋରୁ ଗୁଡ଼ା ହନ୍ତସନ୍ତ ହେଉଛ, ଗୁହାଳ ଫୁହାଳ ସବୁ ବୁଡ଼ିକି ଭାଙ୍ଗିକି ଏକାକାର।
କିଛି ସରକାରୀ ସହାୟତା
ବର୍ତ୍ତମାନ ସୁଦ୍ଧା କିଛି ପହଞ୍ଚି ନାହିଁ। ଯଦି କାଁ ଭାଁ କିଛି ଆସୁଛି, ଏଇ ଛକ ପାଖରେ ଲୋକମାନେ ପାଇଯାଉଛନ୍ତି, କିନ୍ତୁ ଗାଁ ଭିତର ଲୋକକୁ କିଛି ମିଳୁନାହିଁ। ସେଟା ବହୁତ ହଇରାଣ ହେଉଛନ୍ତି।
ଭାବରେ ଯେଉଁ ଲୋକମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି, ବେଶ ଅସୁବିଧାରେ କି ସମ୍ମୁଖୀନ ହେଉଛନ୍ତି ଏବଂ ସରକାରୀ ସହାୟତା କିଛି ପହଞ୍ଚୁ ନାହିଁ, ଯାହାଫଳରେ କି ସେମାନଙ୍କର ଦୁର୍ଦ୍ଦଶା ଆହୁରି ଧୀରେ ଧୀରେ ବଢ଼ିବାରେ ଲାଗିଛି। ମଉସା ଯାଇଥିଲେ, କଖାରୁ ନେଇକି ଚାଲୁଛନ୍ତି। ମଉସା, କୁଆଡ଼େ ଯାଇଥିଲେ ମାର୍କେଟିଂ କରିବାକୁ?
ଯାଇଥିଲି, ମାର୍କେଟିଂ କରିନି, ଆଉ ତାପରେ ଜମି ବୁଡ଼ି ଯାଇଛି, ଝଞ୍ଜି ମାଡ଼ିଛି କି ଦେଖିନି। ଆଜି 4-5 ଦିନ ହେଲା ଜଳ ମଝିରେ ଆମ ଘରକୁ ଯୋଡ଼ି ଆମ ଘର, ଆଉ ନା ଖାଇତେ ମିଳୁଛି, ନା ପରିବା ମିଳୁଛି, ନା କିଛି ମିଳୁଛି। ଆଉ ଇଏ ତ ଆମର ପୂର୍ବତନ ସରପଞ୍ଚ, MLA ପୁରା ଜଳ ଆଣିକି ପକେଇଦେଲେ ଆମର ଏଇର କୁସୁଡ଼ା ଗହିର ସେ ଆଡ଼ୁ ଖୋଲିକି।
ବର୍ତ୍ତମାନ ପ୍ରଶାସନ ଆପଣଙ୍କ ପାଖରେ ଆସିକି ପହଞ୍ଚୁଛି କି?
ଆଜ୍ଞା।
ଏଭଳି ଅବସ୍ଥା?
ନା, କେହି ପ୍ରଶାସନ ମୋ ଆସିନି। ଆଉ ଯଦି ଆସିଥିବେ ତ ଆଗରୁ ଯାହା ହଉ, କିନ୍ତୁ ଏବେ ଆମେ କିଛି ସରକାରୀ ସାହାଯ୍ୟ ବି ପାଇନାହିଁ କି କିଛି ଇଏ ହେଇନି।
ନିଶ୍ଚିତ ଭାବରେ କୌଣସି ସରକାରୀ ସହାୟତା ପାଇନାହିଁ, ଯାହାଫଳରେ କି ବେଶ ଲୋକମାନେ ହିଂସିନ ହେଉଛନ୍ତି ଏବଂ ଯେଉଁ ପ୍ରଶାସନ ପାଖରେ ପହଞ୍ଚିଥାନ୍ତେ ବା ରନ୍ଧା ଖାଦ୍ୟ ଯୋଗାଇ ଦେଇଥିଲେ ଲୋକମାନେ ବେଶ ସୁବିଧାଜନକ ଭାବରେ ରହିପାରିଥାନ୍ତେ। ସେ ପ୍ରଶାସନ ବି ପହଞ୍ଚି ନାହିଁ, ଯାହା ପାଇଁ ବେଶ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଭୋଗରାଇରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।